ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଦିନ କେଇଟା ପରେ ବିଦ୍ୟାଦାତା ଗଣେଶଙ୍କର ପୂଜା। ସେଥିପାଇଁ ଚାରିଆଡ଼େ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବିଶେଷ କରି ମୂର୍ତ୍ତି କାରିଗରଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କରୋନା କଟକଣା ହଟିଥିବାରୁ ଦୀର୍ଘ 2 ବର୍ଷ ପରେ ଟିକେ ଭଲ ରୋଜଗାର ହେବ ବୋଲି ଆଶା ରଖିଛନ୍ତି କାରିଗର। ଏସବୁ ଭିତରେ କିନ୍ତୁ ଦାଉ ସାଜୁଛି ପ୍ରକୃତି। ବନ୍ୟା ପରେ ବର୍ଷା ଯୋଗୁଁ ମୂର୍ତ୍ତି ଶୁଖିବାରେ ସମସ୍ୟା ହେଉଛି, ଯାହାକୁ ନେଇ ଚିନ୍ତାରେ କାରିଗର। ମାଟିର ଲେପ ଦେଇ ପ୍ରସ୍ତୁତ ହେଉଛି ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି। ଛୋଟରୁ ଆରମ୍ଭ କରି ବଡ଼ ବିଭିନ୍ନ ଭଙ୍ଗୀର ମୂର୍ତ୍ତି ନିର୍ମାଣ କରୁଛନ୍ତି କାରିଗର। କିଛି ଦିନ ପରେ ଗଣେଶ ପୂଜା। ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପୂଜା ପାଇବେ ବିଘ୍ନ ବିନାଶକ ଗଣେଶ। ସେଥିପାଇଁ ବେଶ ଚଳଚଞ୍ଚଳ ସାଲେପୁର ବ୍ଲକ କିସିନାପୁର ଗ୍ରାମର ଶିଳ୍ପୀ କୁମ୍ଭାର ସାହି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମୂର୍ତ୍ତି ନିର୍ମାଣ କାର୍ଯ୍ୟ। କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ବିଗତ 2 ବର୍ଷ ହେଲା କଟକଣା ମଧ୍ୟରେ ପୂଜା ହେଉଥିବାରୁ ନିର୍ଦ୍ଦିଷ୍ଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ ହେଉନଥିଲା। କିନ୍ତୁ ଚଳିତ ବର୍ଷ ହଟିଛି କଟକଣା। ଗଣେଶ ମୂର୍ତ୍ତି ଉଚ୍ଚତା 6 ଫୁଟ ଓ ଅଧିକ କରାଯାଉଛି। ପୂଜା ପାଇଁ ଭଲ ଅର୍ଡର ମଧ୍ୟ ମିଳୁଛି। ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ କ୍ଲବ ମୂର୍ତ୍ତି ପାଇଁ ବରାଦ ଦେଉଛନ୍ତି। ବରାଦ ମୁତାବକ ମୂର୍ତ୍ତି ଗଢ଼ୁଛନ୍ତି କାରିଗର। କିସିନାପୁର କୁମ୍ଭାର ସାହି ମୂର୍ତ୍ତିର ଚାହିଦା କେବଳ ସାଲେପୁର ଅଞ୍ଚଳରେ ନୁହେଁ, ବରଂ ଜିଲ୍ଲା ଓ ଜିଲ୍ଲା ବାହାରେ ରହିଛି ଏହାର ଚାହିଦା। ସାଲେପୁର, ଚୌଦ୍ୱାର, କଟକ, ଜଗତପୁର, ଯାଜପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱରରୁ ମୂର୍ତ୍ତି ନେବାକୁ ଏଠାକୁ ଆସିଥାନ୍ତି ଲୋକେ। ବର୍ଷା ଦିନ ଆସିବା ପୂର୍ବରୁ ନଦୀରୁ ଚିକିଟା ମାଟି ଆଣି ମୂର୍ତ୍ତି ତିଆରି କରାଯାଏ। 2 ମାସ ତଳୁ ପ୍ରସ୍ତୁତିରେ ଲାଗି ପଡ଼ନ୍ତି କାରିଗର। ଏସବୁ ଭିତରେ କିନ୍ତୁ ମୂର୍ତ୍ତି ନିର୍ମାଣରେ ବାଧକ ସାଜିଛି ପ୍ରକୃତି। ପ୍ରଥମେ ବନ୍ୟା ଆଉ ଏବେ ବର୍ଷା ମୂର୍ତ୍ତି ଶୁଖାଇବାରେ ସମସ୍ୟା ସୃଷ୍ଟି କରୁଛି। ଖରା ହେଉନଥିବାରୁ ଗ୍ୟାସ୍ ଏବଂ କାଠ ଜାଳି ମୂର୍ତ୍ତି ଶୁଖାଉଛନ୍ତି କାରିଗର। ତଥାପି ଗ୍ରାହକଙ୍କର ମନ ମୁତାବକ ମୂର୍ତ୍ତି ପ୍ରସ୍ତୁତ କରି ଠିକ୍ ସମୟରେ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି କାରିଗର। ପୂଜା ଆଉ ଅଳ୍ପ ଦିନ ଥିବାରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ପୂଜା କମିଟି ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଲେଣି।
ତପନ କାଲି।
ରାତି ହେଇଯିବ ସେଠି ଆଉ।
ପଳେଇବ।
ଏଟା କୋଉ ନ୍ୟୁଜ୍ର?
ମୂର୍ତ୍ତି କ'ଣ ଠିକ୍ ଅଛି ନା?
ମୂର୍ତ୍ତି ପୁରା।
ମୂର୍ତ୍ତି ବାବଦରେ କ'ଣ କହୁଛୁ?
ମୂର୍ତ୍ତି ଆମେ କିଛି କହିପାରିବୁନି, ବାକି କ'ଣ କହିବି?
ଦେଇଦେଉଛି।
ତିଆରି କରୁଛନ୍ତି, କେତେ ବର୍ଷ ତିଆରି କଲେ, କ'ଣ କ'ଣ ସବୁ ମୂର୍ତ୍ତି ତିଆରି କରିଛନ୍ତି ପାର୍ବଣ?
ଇଏ ଆମ ଜେଜ ବାପା ହେରିକା ତିଆରି କରୁଥିଲେ, ଆମେ ଯାହା ତାଙ୍କଠୁ ଶିଖିକି ଏପର୍ଯ୍ୟନ୍ତ କାମ କରୁଛୁ। ଆଉ ଏ ଗଣେଶ ଖୁଦୁରୁକୁଣୀ ପ୍ରଥମ ହେଲା, ତାପରେ ଚାଲିବ ଗଣେଶ ପୂଜା ଚାଲିଲା, ତାପରେ ଦଶହରା ଆସିଗଲା, ଦଶହରା କାମ ହେବ, ତାପରେ କାର୍ତ୍ତିକେଶ୍ୱର, ଲକ୍ଷ୍ମୀ ପୂଜା ସବୁ ତ ଚାଲିବ ଏମିତି ୟାପରେ। ଆଉ
ଏ ଯେଉଁ ଗଣେଶ ତିଆରି କରୁଛନ୍ତି, କେତେ ପ୍ରକାର ଗଣେଶ ତିଆରି କରୁଛନ୍ତି, କୋଉଠୁ କୋଉଠୁ ବେପାରୀ ଆସନ୍ତି, କେମିତି କ'ଣ ସବୁ ର ମ୍ୟାଟେରିଆଲ ଆସୁଛି?
ଗଣେଶ ଯାଏ ଆମର ଚୌଦ୍ୱାରରେ ଆସନ୍ତି ଲୋକ, କଟକରୁ ଆସନ୍ତି, ଏପଟେ ସାଲେପୁର, ଏପଟେ କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା ସବୁଆଡ଼ୁ ଆସନ୍ତି ସବୁ ପ୍ରକାର। ଆଉ ଏ ମେଟେରିଆଲ୍ ତ କିଣା ହେଉଛି, ମାଟି ତ ଆମର କିଣା ହେଉଛି। ମାଟି ତ ନ କିଣା ହେଲେ ହେଇପାରିବନି, କାହିଁକିନା ବାହାର ଏରିଆ ମାଟି ଆଉ ଏଠି ନାହିଁ। ଆମର ମାଟି ବାହାର ଏରିଆରୁ କିଣା ହେଇକି ଆସୁଛି, ସେ କିଣା ହେଇକି ଆସି ଏଠି କାମ କରୁଛୁ। ବିଭିନ୍ନ ପ୍ରକାରର କାମ ଗଣେଶ ସହିତ ଏଠି ଖୁଦୁରୁକୁଣୀ ଇଏ ଆମର ହେଉଛି। ଆଉ କ'ଣ ପରିବାର କ'ଣ ଏଇଥିରୁ ଯାହା ହେବ ପରିବାର ପରିପୋଷଣ ହେବ। ସରକାର ତରଫରୁ ତ ଆମର କିଛି ନାହିଁ ସାହାଯ୍ୟ ଏପର୍ଯ୍ୟନ୍ତ। ଆଉ ସେଇଥିରୁ ଯାହା ହେବ ସେଇଥିରେ ଚାଲିଛୁ, ଆଉ କ'ଣ କରିବୁ।
ଏ ବର୍ଷ କେମିତି କ'ଣ ରହିଛି ବିକ୍ରି?
ଏ ବର୍ଷ ଆମେ ଜାଣୁଛୁ ଭଲ ଅଛି ଆଉ।
ପାଇବେ ଦୁଇ ପଇସା ଲାଭ ପାଇବେ?
ହଁ, ଦୁଇ ପଇସା ପାଇବୁ ଆଉ ଜଣାପଡ଼ୁଛି ଦୁଇ ପଇସା ପାଇବା ସକାଶେ ଆଉ।
କେତେ ବର୍ଷ ହେଲା ତିଆରି କରୁଛନ୍ତି ଗଣେଶ?
40 ବର୍ଷ ହେଲା ଗଣେଶ ତିଆରି ହେଉଛି।
ଏ କ'ଣ ଆପଣ ପିଢ଼ି ପରେ ପିଢ଼ି ନା ଏମିତି ଇଏରେ?
ନାଇଁ ସାର୍, ପିଢ଼ି ପରେ ପିଢ଼ି ଚାଲିଛି କାମ। କେବଳ କରୋନା ପାଇଁକା ସାର୍ ବନ୍ଦ ହେଇଥିଲା 2 ବର୍ଷ, ସେଇଠି ଆମେ ଅସୁବିଧା କରିଦେଲା। ଆଉ ତାପରେ ଯାଉ ଏ ବର୍ଷ ଯେମିତି ଅଛି କାମ, ଆଉ ଠାକୁରଙ୍କ ଭଲ ଅଛି, 2 ପଇସା ହେବ ଆମେ ଆଶା କରୁଛୁ।
କେତେ ପ୍ରକାର ଗଣେଶ ତିଆରି କରିଛନ୍ତି?
ଗଣେଶ 8-10 ପ୍ରକାର ଖଣ୍ଡେ ଗଣେଶ ହେଇଛି ବୋଧେ ଆଉ। ହଁ, 8-10 ପ୍ରକାର ହେଇଛି ସାର୍।
କୋଉଠୁ କୋଉଠୁ ଲୋକ ଆସନ୍ତି ଏଠୁ ସବୁ ନେବାକୁ?
ଲୋକ ସାର୍ ଆମର ଏଠୁ ଚୌଦ୍ୱାରରୁ ଆସନ୍ତି, ଆମ ଜଗତପୁର, ଆମ ଏଇ ଆଖ ପଦ୍ମପୁର, ଆମ ସାଲେପୁର, କୁଆଁପାଳ, ଏଇସବୁ ଲୋକ ଆସନ୍ତି କି ସବୁ ନେଇକି ଯାଆନ୍ତି। ଆଉ ସାର୍ ଟିକେ କାମ ଟିକେ ସାର୍ ଭଲ ହୁଏ ବୋଲିକି ଆସନ୍ତି।
କାହିଁକି ଏଠାକୁ ଗଣେଶ କିଣିବାକୁ ଆସନ୍ତି? କ'ଣ ଏ ମୂର୍ତ୍ତିର କ'ଣ
ହଁ ଆଜ୍ଞା, ଟିକେ ସୁବିଧା ପାଆନ୍ତି, ଆଉ ସେଇଥିପାଇଁ ଲୋକ ଟିକେ ଆସନ୍ତି। ଆଉ ବି ସମ୍ପର୍କ ଅଛି, ସବୁ ସାଙ୍ଗ ସମ୍ପର୍କ ଅଛି ଟିକେ, ସେମାନେ ଆସନ୍ତି।
ଦୁଇ ପଇସା ଲାଭ ରଖିବେ ବୋଲି ଆଶା କରୁଛନ୍ତି?
2 ପଇସା, ହଁ ହେଲା, 2 ପଇସା ଲାଭ ସାର୍ ଟିକେ।
ମୋ ନାଁ ରୁଦ୍ରନାରାୟଣ ଆଚାର୍ଯ୍ୟ, ଜଗତପୁର ଆମ ଘର।
କ'ଣ କହିବେ, ମୂର୍ତ୍ତି ଦେଖିବା ଆସିବେ,
ମୂର୍ତ୍ତି ନେବାକୁ ଆସିଛୁ ଆମର ଆସୋସିଏସନରେ ପୂଜା କରିବାକୁ, ଗଣେଶ ମୂର୍ତ୍ତି ନେବାକୁ ଆସିଛୁ।
କ'ଣ କେମିତି ଚାହିଦା ରହିଛି?
ଚାହିଦା ତ ବହୁତ ରହୁଛି, ଏକରେ ମିଳୁନି। ଏବେ ଏମିତି ଡିମାଣ୍ଡ ହେଇଯାଇଛି ଯେ ମୂର୍ତ୍ତି ବହୁତ ସର୍ଟେଜ୍ ଅଛି ମାର୍କେଟରେ, ମିଳୁନି, ବହୁତ ରେଟ୍ ବି ବହୁତ ହେଇଛି। ଆମେ ଅର୍ଡ଼ର ଦେଇଥିଲୁ, ଦେଖିବାକୁ ଆସିଛୁ। ଆଉ
ଦୀର୍ଘ 2 ବର୍ଷ ହେଲା କରୋନାରେ ପୂଜା ପାର୍ବଣ ବନ୍ଦ ଥିଲା, ଏ ବର୍ଷ କେମିତି ପାଳିବେ?
ଦୁଇ ବର୍ଷ ଏଥର ଟିକେ ଭଲ ଧୁମଧାମରେ ପାଳିବାକୁ ଚାହୁଁଛୁ, କାରଣ 2-3 ବର୍ଷ ହେଲା, 2 ବର୍ଷ ହେଲା ଟୋଟାଲି କିଛି ନଥିଲା। ଟିକେ ଚାହୁଁଛୁ ଏଥର ଟିକେ ନେଇକି ଧୁମଧାମରେ ପାଳିବୁ।
ଦେବେ କ'ଣ କହିବି, କେତେ ଦିନ ହେଲା ଏ କାମ ଚାଲିଲାଣି?
ତପନ କୁମାର ପରିଡ଼ା। ଏ କାମ ତ ଏଇ ମାସେ ହେଲାଣି ବନ୍ଧାବନ୍ଧି ଆରମ୍ଭ ହେଇକି ରଙ୍ଗ ଆସିକି ରଙ୍ଗ ପଡ଼ିଲାଣି, ଆସିକି 7-8 ଦିନ ରହିଲା, ରଙ୍ଗ ଆସିକି ପଡ଼ିଲାଣି, ମାସେ ହେଲାଠୁ ଆରମ୍ଭ ହେଲାଣି।
କ'ଣ କ'ଣ ସବୁ ମୂର୍ତ୍ତି ଏଠି ତିଆରି,
ମୂର୍ତ୍ତି ତ ଗଣେଶ ବନ୍ଧା ମୂର୍ତ୍ତି 5 ଫୁଟରୁ ଆରମ୍ଭ କରି 7 ଫୁଟ, 4 ଫୁଟ, 3 ଫୁଟ, 10 ଫୁଟ, 12 ଫୁଟ ଏମିତି ବାହାରେ ବି ଯାଇକି 3 ଜାଗା ବନ୍ଧା ହେଇଛି, 4 ଜାଗା।
ଆଉ ସବୁ କ'ଣ କ'ଣ ମୂର୍ତ୍ତି ହେଉଛି?
ଆଉ ଭାଲୁକୁଣି ହେଉଛି, ପରେ ବିଶ୍ୱକର୍ମା ବି ଆରମ୍ଭ ହେଇଯିବ।
ଚାହିଦା କେମିତି କ'ଣ ରହିଛି?
ଚାହିଦା ତ ଯାହା ଯେମିତି ରେଟ୍ ତ କହିଲେ ବି ଗରାଖ ବି ଡାଉନ୍ର ମୂର୍ତ୍ତିରେ ସବୁବେଳେ ପାଇଁ ଡାଉନ୍ରେ ରହିବି, ତଥାପି ଆମ ବ୍ୟବସାୟକୁ ଇଏ କରିକି ଆଉ ଇଏ କରିକି କରାଯାଉଛି। ଆଉ
କରୋନା ପାଇଁକି ମୂର୍ତ୍ତି ଚାହିଦା କମିଯାଇଥିଲା ବେଳେ ଏ ବର୍ଷ କରୋନା କଟକଣା ହଟିଯାଇଛି, କେମିତି ରହିଛି ବ୍ୟବସାୟ?
ଦେଖିବ ର ମେଟେରିଆଲ୍ ଯାହା ବଢ଼ିଛି ସେଇ ହିସାବରେ କୁହାହେଇଛି ରେଟ୍, ସେଇ ହିସାବରେ କଷ୍ଟମରକୁ।
ମୂର୍ତ୍ତି ସବୁ କେଉଁଠି କେଉଁଠି ଯାଉଛି ଆପଣ?
ମୂର୍ତ୍ତି ଜଗତପୁର, କଟକ, ଚୌଦ୍ୱାର, ଇଆଡ଼େ ସାଲେପୁର ଏମିତି ସବୁ ଆସୁଛନ୍ତି, ତାଙ୍କର ତାଙ୍କୁ ଖାରବାନ ଦେଇକି ଯାଉଛନ୍ତି, ନେଇଯାଉଛନ୍ତି।
ଓଡ଼ିଶା ସରକାରଙ୍କୁ କ'ଣ ଦାବି ରଖିବେ କିଛି ସରକାର?
ସରକାର କଥା କ'ଣ ଦାବି ରଖିବ, ସବୁବେଳେ ତ ଆସିକି ନ୍ୟୁଜ୍ ଆଉଛି, ଇଏ ହେଉଛି, ସରକାର ଆଉ କ'ଣ ଦାବି ରଖିବ? ସରକାର ତ ଜାଣୁଛନ୍ତି, ଶୁଣୁଛନ୍ତି, କିଛି ଆଗକୁ ଷ୍ଟେପ୍ ନେଉନାହାନ୍ତି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।